ନମସ୍କାର, ମୁଁ ବଜାଜ ଆଲିଆନ୍ସରୁ କହୁଥିଲି ମ୍ୟାମ୍, ମୟୂରୀ। ମ୍ୟାମ୍, ଗୋଟେ ଲୋନ୍ ନେଇଥିଲେ 3,83,000ର ପ୍ରିୟଙ୍କା ମହାପାତ୍ରଙ୍କ ନାଁରେ। ହଁ ମ୍ୟାମ୍, କ'ଣ ପ୍ରୋବ୍ଲେମ୍ ହେଇଛି? କାହିଁକି 2 ମାସ ହେଲାଣି ପେମେଣ୍ଟ କରାହେଉନି, ମ୍ୟାଡ଼ାମ୍ ବି ଫୋନ୍ ଉଠାଉନାହାନ୍ତି।
ନିଅନ୍ତୁ ନିଅନ୍ତୁ, କଥା ହେବେ ଟିକେ।
ସାର୍ ନମସ୍କାର, ମୁଁ ସାର୍ ନମସ୍କାର, ସାର୍ ନମସ୍କାର, ପ୍ରିୟଙ୍କା ମହାପାତ୍ରଙ୍କର ବାପା କହୁଛନ୍ତି? ଆଜ୍ଞା ସାର୍, ବଜାଜ ଆଲିଆନ୍ସରୁ ଗୋଟେ ଲୋନ୍ ନେଇଥିଲେ।
ବଜାଜ ଫାଇନାନ୍ସରୁ?
ହଁ, ପ୍ରିୟଙ୍କା ମ୍ୟାଡ଼ାମ୍ ନେଇଥିଲେ 2 ମାସ ତଳେ।
ହଁ।
ହଁ ମ୍ୟାଡ଼ାମଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି? ମ୍ୟାଡ଼ାମ୍ ପେମେଣ୍ଟ ମାନେ EMI ଦେଉନାହାନ୍ତି, କ'ଣ କିଛି ଇସ୍ୟୁଜ୍ ଅଛି କି ସାର୍? ଫୋନ୍ ବି ପିକ୍ କରୁନାହାନ୍ତି।
କ'ଣ କଣ୍ଟ୍ରାକ୍ଟ ନେଇଥିଲା?
ସେ ଗୋଟେ 3,80,000ର ଗୋଟେ ଲୋନ୍ ନେଇଥିଲେ, ପର୍ସନାଲ୍ ଲୋନ୍। ସେ EMI payment କରୁନାହାନ୍ତି କି ଫୋନ୍ ବି ଉଠାଉନାହାନ୍ତି ମ୍ୟାଡ଼ାମ୍।
3,85,000 କ'ଣ ନେଇଥିଲା?
ପର୍ସନାଲ୍ ଲୋନ୍ ନେଇଥିଲେ ସାର୍।
Personal loan?
ହଁ।
କେବେ କେବେ?
2 ମାସ ହେଇଗଲାଣି ସାର୍।
ସେ ପେମେଣ୍ଟ ହଉନି?
ନା, ପେମେଣ୍ଟ ତ କରୁନାହାନ୍ତି ମ୍ୟାଡ଼ାମ୍ କି ଫୋନ୍ ବି ଉଠାଉନାହାନ୍ତି।
ନାଇଁ, ଭୁଲ କଥା ଝିଅ। ହ୍ୟାଲୋ, ତୁ ଭାବୁଛୁ କଣ ମତେ ମତେ ଥଣ୍ଡା କରିଦିଏ ମତେ କଣ ଫାଇନାନ୍ସ କଥା କହିବୁ? ଆଁ, ମତେ
ଆରେ ପାଗଳ, ଏ ନମ୍ବରଟା ମାନେ ମୁଁ କାହିଁକି ଆଉ କଲି କହିଲୁ? ଆଗ ମୋ ନମ୍ବରକୁ କାହିଁ କଲୁ, ତାପରେ ପୁଣି ତା ନମ୍ବରକୁ କଲୁ।
ସୋ ଚାଲାକ ବ୍ରୋ, ସୋ ଚାଲାକ।